ହୁକେ ହୁ ଟିଭି।
ସୁଜନପୁର ରାଜ୍ୟର ରାଜ ଉଦ୍ୟାନ ଥିଲା ବହୁତ ବଡ଼। ସେ ଉଦ୍ୟାନର ଦାୟିତ୍ୱରେ ଥିବା ମାଳିଟି ବହୁତ ପରିଶ୍ରମୀ ଥିଲା। ସେ ମନ ଲଗେଇ କାମ କରୁଥିବାରୁ ରାଜ ଉଦ୍ୟାନଟି ଫୁଲ ଫଳରେ ହସି ଉଠୁଥିଲା। ଯିଏ ବି ରାଜ ଉଦ୍ୟାନକୁ ବୁଲି ଆସୁଥିଲେ, ସେ ଖୁସି ହେଉଥିଲେ। ଦିନେ ମାଳି ଜଣଙ୍କର ଗାଁରେ ବାପା ମରିଗଲା। ହେଲେ ସେ ରାଜ ଉଦ୍ୟାନକୁ ଛାଡ଼ି ଏତେ ଦିନ କେମିତି ଛୁଟିରେ ଯିବ ବୋଲି ସେଇ କଥା ବସି ଭାବୁଥିବା ବେଳେ ବଗିଚାରେ ରହୁଥିବା ମାଙ୍କଡ଼ ଆସି ପହଞ୍ଚିଲା।
ଉ ଉ ଆ ଆ। କଣ ହେଲା ଭାଇ, ଏମିତି ମନ ଦୁଃଖରେ ବସିଛ?
ତୁ ଯା, ମୋ କଥା ତୁ ବୁଝିପାରିବୁନି।
କି କଥା କହୁଛ ଭାଇ, ଏତେ ବର୍ଷ ଧରି ସାଙ୍ଗରେ ରହିଲୁଣି, ଆଉ ତମ କଥା ମୁଁ ବୁଝିପାରିବିନି?
ତୁ ବୁଝିଲେ କଣ ମୋ ସମସ୍ୟାର ସମାଧାନ କରିପାରିବୁ?
ତୁ କହିଲେ ସିନା ହବ, କହ ମୁଁ ଶୁଣେ ଆଗ।
ମୋ ବାପା ଆଜି ଚାଲିଗଲେ। ମୋର ଘରକୁ ଯାଇ ତାଙ୍କ ଶୁଦ୍ଧି କାମ କରିବା ନିହାତି ଜରୁରୀ।
ହଁ, ଯାଉନ।
କେମିତି ଯିବି? ମୁଁ ଗଲେ ଏ ବଗିଚାର ଦାୟିତ୍ୱ କିଏ ନବ? କିଏ ଦେଖାଶୁଣା କରିବ ଏ ବଗିଚାର?
ଇଏ ଗୋଟେ କଥା, ତମ ସାଙ୍ଗରେ ଏତେ ବର୍ଷ ରହିଲୁଣି, ତମ କାମ ତ ଆମେ ସବୁଦିନ ଦେଖୁଛୁ। କେମିତି ଗଛରେ ପାଣି ଦଉଛ, କେମିତି ଘାସ ବାଛୁଛ, କେମିତି ଫଳ ତୋଳୁଛ, ସବୁ ଦେଖୁଛୁ। ଆଉ ଏତିକି କାମ କରିପାରିବୁନି? ତମେ ଯାଅ, ବାପାଙ୍କ ଶୁଦ୍ଧିକର୍ମ ସାରିକି ଆସ।
ଧନ୍ୟବାଦ ଭାଇ, ତୁ ମତେ ବଞ୍ଚେଇ ଦେଲୁ। ଯାହା ହଉ, ମୁଁ ମୋ ବାପାଙ୍କ ଶୁଦ୍ଧିକର୍ମ କରିପାରିବି।
ମାଳି ଚାଲିଯିବା ପରେ ମାଙ୍କଡ଼ ତା ସାଙ୍ଗମାନଙ୍କୁ ଡାକି ଆଣିଲା। ତା ସାଙ୍ଗମାନେ ଆସି ସବୁ ଗଛକୁ ଭଲକି ଦେଖିଲେ।
ଆରେ ଭାଇ, କଣ କରିବା କହିଲ? ମୋ ମୁଣ୍ଡରେ କାହିଁ କିଛି ପଶୁନି ମ।
କଣ ହେଲା କହୁନ?
ଆରେ କୋଉ ଗଛରେ କେତେ ପାଣି ଦିଆହବ କେମିତି ଜାଣିବା?
ମୁଁ ବି ତ ସେଇ କଥା ଜାଣିବାକୁ ଚେଷ୍ଟା କରୁଛି ଅନେକ ବେଳୁ, ହେଲେ ଜମା ଜାଣିପାରୁନି।
ଗୋଟେ କାମ କରୁନ, ଗଛ ଗୁଡାକୁ ଉପାଡ଼ିକି ଦେଖୁନ। ଯୋଉ ଗଛ ଚେରରେ ପାଣି ଲାଗିଥିବ ସେଠି ପାଣି ଦବନି, ଆଉ ଯୋଉ ଗଛ ଚେରରେ ପାଣି ଲାଗିନଥିବ ସେଠି ପାଣି ଦବ।
ବାহ, ବଢିଆ କଥାଟେ କହିଲ। ଚାଲ ଭାଇମାନେ, ସେଇଆ କରିବା।
ମାଳି ଭାଇ ବି ତ ସେଇଆ କରୁଥିବ ନା, ନହେଲେ କେମିତି ଜାଣୁଥିବ ଯେ ଗଛରେ ପାଣି ଦିଆ ହଉଛି କି ନାହିଁ?
ମାଙ୍କଡ଼ର ବନ୍ଧୁମାନେ ରାଜ ଉଦ୍ୟାନକୁ ପୂରା ଛାରଖାର କରିଦିଅନ୍ତି, ଗଛ ଉପାଡ଼ି ସମ୍ପୂର୍ଣ୍ଣ ବଗିଚାକୁ ନଷ୍ଟ କରିଦିଅନ୍ତି। ଆଉ ମାଳି ଗାଁରୁ ଆସି ରାଜ ଉଦ୍ୟାନକୁ ଦେଖିବା ପରେ ତାର ମୁଣ୍ଡ ଖରାପ ହେଇଯାଏ। ସେ ନିଜ ହାତରେ ବଢ଼େଇଥିବା ଗଛଗୁଡ଼ାକ ନଷ୍ଟ ହେଇଯାଇଥାଏ।
ଆଉ ଯେତେବେଳେ ଏଇ କଥା ରାଜାଙ୍କ କାନରେ ପଡ଼ିଲା, ରାଜା ମାଳିକୁ ଡକେଇ ପଠେଇଲେ।
ପ୍ରଣାମ ମହାରାଜ।
ମୁଁ ତୁମକୁ ବଗିଚା ଦେଖାଚାହାଁ କରିବାର ଦାୟିତ୍ୱ ଦେଇ ଯାଇଥିଲି। ବଗିଚା ଏମିତି ଛାରଖାର କେମିତି ହେଲା?
ମହାରାଜ, ମୁଁ ମାଙ୍କଡ଼କୁ ଦାୟିତ୍ୱ ଦେଇଯାଇଥିଲି।
ମୂର୍ଖ!
କ୍ଷମା କରନ୍ତୁ ମହାରାଜ, ମୋର ଭୁଲ ହେଇଯାଇଛି।
ତୁ ବି ମାଙ୍କଡ଼ଠୁ କମ୍ ନୁହଁ। ତୋର ମୁଣ୍ଡ କାଟ ହବ।
ମହାରାଜ ଦୟାପରବଶ ହୋଇ ମାଳିକୁ କ୍ଷମା କରିଦେଲେ। କିନ୍ତୁ ମାଳି ଭୟରେ ସେ ରାଜ୍ୟ ଛାଡ଼ି ପଳେଇଗଲା। ସୁଜନପୁରକୁ ଆଉ କେବେ ବି ଫେରିଲା ନାହିଁ। ପ୍ରତ୍ୟେକ କାମ ସେଥିପାଇଁ କାମ ଜାଣିଥିବା ଲୋକକୁ ଦେବା ଦରକାର, ନହେଲେ ମାଳି ଭଳି ପସ୍ତେଇବାକୁ ପଡ଼ିଥାଏ।